Hello friends, welcome to my Priya Home Kitchen. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ରେସିପି, ଯେଉଁଟାକି ହେଉଛି ଆମର ବାରିପଦା ସ୍ପିସିଆଲ ମୁଢ଼ି ମସଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ଏଥିପାଇଁ ମୋତେ କ'ଣ କ'ଣ ସବୁ ଦରକାର ଆଉ ମୁଁ କ'ଣ କ'ଣ ସବୁ ଆବଶ୍ୟକୀୟ ଉପକରଣ ନେଇଛି। ତେବେ ମୁଁ କିଛି ପାତ୍ରରେ ମୁଢ଼ି ନେଇଛି। ଦେଖନ୍ତୁ, ଆପଣମାନେ ପୁରା ଏମିତି ମୁଢ଼ି ନେବେ ଯାହାକୁ ହାତରେ ଆମେ ଧରିଲା ମାନେ ସେ ପୁରା ଗୁଣ୍ଡ ହେଇଯାଉଥିବ। ତେବେ ମୁଁ କିଛିର ମୁଢ଼ି ନେଇଛି, ଆପଣମାନେ ଯେତିକି ମୁଢ଼ି ଚାହିଁବେ ସେଇ ହିସାବରେ ଆପଣମାନେ ମୁଢ଼ି ନେବେ। ଦେଖନ୍ତୁ, ମୁଁ କିଛି ନଡ଼ିଆକୁ କାଟିକି ଛୋଟ ଖଣ୍ଡ ଖଣ୍ଡ କରି ନେଇଯାଇଛି, ଆଉ କିଛି ବାଦାମ ମୁଁ ନେଇଯାଇଛି, ଆଉ କିଛି ଏଠି ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କା ଆଉ ରସୁଣକୁ ମୁଁ 2 ଫାଳ ଲେଖେ କରିକି ନେଇଛି। ଦେଖନ୍ତୁ ଭଲ ଭାବରେ। ଆଉ କିଛି ଏଠି ମୁଁ ମିକ୍ସଚର୍ ନେଇଛି। ମିକ୍ସଚର୍ ବଦଳରେ ଆପଣମାନେ ଏଠି ମକା ଚିପ୍ସ ବି ନେଇପାରିବେ। ମୁଁ ଏଠି କିଛି ମସଲା ଆଡ଼୍ କରିଛି। ଆପଣମାନଙ୍କ ପାଖରେ ଯେଉଁ ବି ମସଲା ଆଭେଲେବୁଲ୍ ଥିବ, ସେଇ ହିସାବରେ ଆପଣ ମସଲା ନେବେ। ଦେଖନ୍ତୁ, ମୁଁ ଏଠି 4-5 ପ୍ରକାରର ମସଲା ନେଇଛି। ଏବେ ଆମେ କ'ଣ କରିବା ନା ଗୋଟେ କଡ଼େଇ ବସେଇବା। କଡ଼େଇରେ କିଛି ସୋରିଷ ତେଲ, ଆପଣମାନେ ରିଫାଇନ୍ ତେଲ ଜମାରୁ ବି ଦେବେନି, ସୋରିଷ ତେଲ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ସୋରିଷ ତେଲ, ମୁଁ ମୋର ତେଲ ଏବେ ଗରମ ହେଇ ଆସିଲାଣି। ମୁଁ ରଖିଥିବା ସବୁ ବାଦାମକୁ ଏବେ ଭଲ ଭାବରେ ଛାଣିଦେବି। ଦେଖନ୍ତୁ, ତେଲ ଗରମ ହେଲା ପରେ ବାଦାମ ଏବେ ସବୁ ଛାଣି ହେଇଗଲାଣି। ବାଦାମ ଏବେ ସବୁ ପୁରା 2 ଫାଳ ଲେଖା ହେଇଗଲାଣି। ମୋର ଏବେ ହେଇ ଆସିଲାଣି। ମୁଁ ୟାକୁ ଏବେ ବାଦାମକୁ କାଢ଼ି ନେବି। ବାଦାମକୁ କାଢ଼ିକି ଗୋଟେ ପାତ୍ରରେ ରଖିଲା ପରେ ମୁଁ ଏବେ ରଖିଥିବା ନଡ଼ିଆକୁ ଭଲ ଭାବରେ ନେଇକି ଛାଣିଦେବି। ଯଦି ବି ଆପଣମାନେ ନଡ଼ିଆକୁ ଖରାରେ ଶୁଖେଇଥିବେ, ତାହେଲେ ବହୁତ ଟାଇମ୍ ପର୍ଯ୍ୟନ୍ତ ତେଲରେ ଭାଜିବା ଦରକାର ନାହିଁ। ଯଦି ବି ଆପଣ କଞ୍ଚା ନଡ଼ିଆ ନେଇଥିବେ, ତାହେଲେ ଟିକେ ସମୟ ଭାଜିବା ପାଇଁ ପଡ଼ିବ। ସୋ ମୁଁ ଏଠି କଞ୍ଚା ନଡ଼ିଆ ନେଇଛି, ମୋତେ ଟିକେ ଭାଜିବା ପାଇଁ ପଡ଼ିବ। ନଡ଼ିଆର କଲର୍, ଦୁଇ ପଟ କଲର୍ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ନଡ଼ିଆକୁ କାଢ଼ି ଦେଉଛି। ଦେଖନ୍ତୁ, ନଡ଼ିଆ ଏବେ ମୋର ହେଇଗଲା। ଏବେ ମୁଁ ରଖିଥିବା ଶୁଖିଲା ଲଙ୍କା ଆଉ ରସୁଣକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ରସୁଣ ଆଉ ଶୁଖିଲା ଲଙ୍କାକୁ ମିଶାଇକି ଆମେ ଭାଜି ନେବା। ଏଠି ମୋର ଶୁଖିଲା ଲଙ୍କା ତ ଭାଜି ହେଇଗଲାଣି, ରସୁଣ ବି ମୋର ହେଇଗଲାଣି। ମୁଁ ଏବେ ୟାକୁ କାଢ଼ି ନେବି। ଏବେ ରଖିଥିବା ଭେରସୁଙ୍ଗା ପତ୍ରକୁ ଆମେ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏମିତିକି ଭେରସୁଙ୍ଗା ପତ୍ରକୁ ଭାଜିବେ ଯେମିତିକି ହାତରେ ଧରିଲା ମାନେ ତାହା ଗୁଣ୍ଡ ହେଇଯାଉଥିବ। ଏବେ ମୋର ହେଇଗଲା, ମୁଁ ଏବେ କାଢ଼ିଦେଲି। ଏବେ ଯାହା ବି ମୁଁ ରଖିଥିଲି ଛାଣିବା ପାଇଁ, ମୋର ସବୁକିଛି ହେଇଗଲା। ଏବେ ଆପଣମାନେ ସେଇ କଡ଼େଇରେ କିଛି ସୋରିଷ ଆଉ କିଛି ଜିରାକୁ ଭଲ ଭାବରେ ଫୁଟେଇ ନେବେ। ସେଇ ସେମ୍ କଡ଼େଇରେ ଭଲ ଭାବରେ ଫୁଟିଗଲାଣି ମୋର, ଦେଖନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା ଆଉ ରଖିଥିବା ମସଲା ସବୁକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଯେତିକି ବି ସବୁ ମସଲା ରଖିଥିଲି, ସେଥିରେ ସବୁ ମିକ୍ସ କରିଦେଲି। ଏଠି ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡ ବି ପକାଇ ପାରିବେ। ସୋ ମୁଁ ଏବେ ରଖିଥିବା ସବୁ ଭଜା ଭଜା ଜିନିଷକୁ ଭଲ ଭାବରେ ଏବେ ମୁଁ କଡ଼େଇରେ ପକାଇ ଦେଉଛି ସବୁକୁ। ଏବେ ସାଙ୍ଗେ ସାଙ୍ଗେ ବି ମିଶାଇବେନି, ନହେଲେ ମୁଢ଼ି ସହିତ ଆପଣ ମିଶି ପାରିବନି ମସଲାକୁ। ମୁଢ଼ି ପକାଇ ସାରିଲା ପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ମୁଢ଼ି ପକାଇ ସାରିଲା ପରେ ମୁଁ ମସଲାକୁ ଭଲ ଭାବରେ ମିଶାଇ ଦେଉଛି ମୁଢ଼ି ସହିତ, ତାହେଲେ ଯାଇକି ଆମର ମସଲାଟା ମୁଢ଼ିରେ ଭଲ ଭାବରେ ଲାଗିଯିବ। ଦେଖନ୍ତୁ, ମୋର ଏବେ ମିଶିଗଲା ମୁଢ଼ି ସହିତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଆପଣମାନଙ୍କ ପାଇଁ ଅଛି ଗୋଟେ ମସଲା, ଆମେ ଚାଟ୍ ମସଲା ଏଇଠି ଟିକେ ଆଡ଼୍ କରିବା। ଚାଟ୍ ମସଲା ପକାଇଲେ ମୁଢ଼ିର ଟେଷ୍ଟ ଟିକେ ବଢ଼ିଯାଇଥାଏ। ଆପଣମାନେ ଚାହିଁବେ ଯଦି ଏଠି ହେଙ୍ଗୁ ପକାଇ ପାରିବେ, କିନ୍ତୁ ମୁଁ ଏଠି ହେଙ୍ଗୁ ନେଇନି। ଚାଟ୍ ମସଲାରେ ବହୁତ ଟେଷ୍ଟ ହୋଇଥାଏ। ଦେଖନ୍ତୁ, ମୁଢ଼ିକି ଆପଣମାନଙ୍କୁ ପାଖରୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି। ମୁଁ ଏବେ ଗୋଟେ ପାତ୍ରକୁ ମୁଢ଼ିକୁ ସବୁ ମୁଢ଼ିକୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ବାରିପଦା ମସଲା ମୁଢ଼ି। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ପାଖରୁ ଦେଖାଉଛି। ଆପଣମାନେ ନିଶ୍ଚିନ୍ତ ଏ ରେସିପିକୁ ଟ୍ରାଏ କରିବେ। ଯଦି ବି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ରେସିପିଟି କେମିତି ଲାଗେ। ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ପ୍ରଥମେ।